ନମସ୍କାର, ଟପ୍ 5 ପାର୍ଟ 5 କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଦୀର୍ଘ 19 ବର୍ଷର ସମ୍ପର୍କ ଛିନ୍ନ ହୋଇଛି, ହାତ ଛାଡ଼ି ପଦ୍ମ ଧରିଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ଆଉ ଏପଟେ ମଧ୍ୟପ୍ରଦେଶ ସରକାର ବଞ୍ଚାଇବାକୁ କମଲନାଥଙ୍କର କସରତ ମଧ୍ୟ ଜାରି ରହିଛି। ସେପଟେ ଆରମ୍ଭ ହୋଇଯାଇଛି ବିଧାୟକଙ୍କୁ ସୁରକ୍ଷିତ ରଖିବାକୁ ରିଜର୍ଟ ପଲିଟିକ୍ସ। ରାଜ୍ୟସଭା ପାଇଁ ବିଜେପି ପ୍ରାର୍ଥୀ ଦେବାକୁ ମନା କରିବା ପରେ ବିଜେଡିର ସମସ୍ତ ଚାରି ପ୍ରାର୍ଥୀଙ୍କର ବିଜୟ ଏକ ପ୍ରକାରର ସୁନିଶ୍ଚିତ ହୋଇଛି। ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଆରମ୍ଭରୁ ମଧ୍ୟ ତାତି ଦେଖିବାକୁ ମିଳିଛି, ଯେଉଁଠି ୟେସ୍ ବ୍ୟାଙ୍କ ପ୍ରସଙ୍ଗରେ ବିରୋଧୀଙ୍କର ହଟ୍ଟଗୋଳ ମଧ୍ୟରେ ଚାଲିପାରିନି ପ୍ରଥମ ଦିନ ଗୃହ କାର୍ଯ୍ୟ। ସେପଟେ ନ୍ୟୁଜିଲାଣ୍ଡରେ ନିରାଶାଜନକ ପ୍ରଦର୍ଶନ ପରେ ଏବେ ଘରୋଇ ମାଟିରେ ଦକ୍ଷିଣ ଆଫ୍ରିକାର ବିପକ୍ଷ ଚ୍ୟାଲେଞ୍ଜ ପାଇଁ ପ୍ରସ୍ତୁତ ଟିମ୍ ଇଣ୍ଡିଆ। ଏ ସମ୍ପୂର୍ଣ୍ଣ ଖବରକୁ ବିସ୍ତୃତ ଭାବରେ ଆଲୋଚନା କରିବା, କିନ୍ତୁ ପ୍ରଥମେ ନଜର ପକାଇବା ଟପ୍ 5 ର ହେଡଲାଇନ୍ସ ଉପରେ। ହାତ ଛାଡ଼ି ପଦ୍ମ ଧରିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। କଂଗ୍ରେସ ସହ 19 ବର୍ଷର ସମ୍ପର୍କ ଛିନ୍ନ କରି ବିଜେପିରେ ହେଲେ ସାମିଲ। କହିଲେ ସ୍ଥିତି ଏବଂ ଆଦର୍ଶ ହରାଇଲାଣି କଂଗ୍ରେସ, ଯୁବ ନେତୃତ୍ୱକୁ କରାଯାଉଛି ଉପେକ୍ଷା। ମଧ୍ୟପ୍ରଦେଶରେ ନିଯୁକ୍ତି ନୁହେଁ, ବଢୁଛି ଭ୍ରଷ୍ଟାଚାର। 22 ବିଧାୟକଙ୍କ ଇସ୍ତଫା ପରେ ସଙ୍କଟରେ କମଲନାଥ ସରକାର। ଆରମ୍ଭ ହୋଇଗଲାଣି ରିସର୍ଟ ପଲିଟିକ୍ସ। ସିଏମ୍ ହାଉସରେ ମାରାଥନ ବୈଠକ ପରେ କଂଗ୍ରେସ ବିଧାୟକଙ୍କୁ ଜୟପୁର ସ୍ଥାନାନ୍ତର। ସେପଟେ ଗୁରୁଗ୍ରାମରେ ବିଜେପିର 106 ବିଧାୟକ। ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡିର ସୁବାସ ସିଂ, ମୁନା ଖାଁ, ସୁଜିତ କୁମାର। ଚତୁର୍ଥ ପ୍ରାର୍ଥୀ ଭାବରେ ମମତା ମହନ୍ତଙ୍କର ନୋମିନେସନ। ପ୍ରାର୍ଥୀ ନ ଦେବାକୁ ବିଜେପିର ଘୋଷଣା ପରେ ବିଜେଡିର ଚାରି ପ୍ରାର୍ଥୀ ଜିତିବା ଏକ ପ୍ରକାରର ନିଶ୍ଚିତ। ବିଧାନସଭାରେ ୟେସ୍ ବ୍ୟାଙ୍କ ତାତି। ଶ୍ରୀମନ୍ଦିର ଟଙ୍କା ୟେସ୍ ବ୍ୟାଙ୍କରେ ରଖିବା ପ୍ରସଙ୍ଗରେ ବିରୋଧୀଙ୍କର ହଟ୍ଟଗୋଳ। ଆଲୋଚନା ଦାବି, ଆସନ୍ତାକାଲି ପର୍ଯ୍ୟନ୍ତ ଗୃହ ମୁଲତବୀ। ଏବଂ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଦକ୍ଷିଣ ଆଫ୍ରିକା ବିପକ୍ଷରେ ଏକ ଦିବସୀୟ ସିରିଜ। ଧର୍ମଶାଳାରେ ଖେଳାଯିବ ପ୍ରଥମ ମ୍ୟାଚ୍। ନ୍ୟୁଜିଲାଣ୍ଡର ଶୋଚନୀୟ ପରାଜୟ ପରେ ୱିନିଂ ଟ୍ରାକ୍କୁ ଫେରିବା ଲକ୍ଷ୍ୟରେ ଭାରତ। ସେପଟେ କଙ୍ଗାରୁ ଦଳକୁ ହରାଇ ଉତ୍ସାହିତ ଦକ୍ଷିଣ ଆଫ୍ରିକା। ତେବେ ଟପ୍ 1 ଖବର ଉପରେ ନଜର ପକାଇବା, ଯାହାକି ଅନେକ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ମଧ୍ୟପ୍ରଦେଶ ରାଜନୀତିରେ ମହାନାଟକ, ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଆଉ ଗତକାଲି ହାତ ଛାଡ଼ିବା ପରେ ଆଜି ପଦ୍ମ ଧରିଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କର ଉପସ୍ଥିତିରେ ସେ ବିଜେପିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ବହୁ ବରିଷ୍ଠ ବିଜେପି ନେତାଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେପି ଉପସଭାପତି ବୈଜୟନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଅପରାହ୍ନ 2ଟା 50 ମିନିଟ୍ରେ ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ପହଞ୍ଚି ଦଳରେ ସାମିଲ ହୋଇଛନ୍ତି ସିନ୍ଧିଆ। ବିଜେପିରେ ଯୋଗ ଦେବା ପରେ ସେ କଂଗ୍ରେସକୁ କଡ଼ା ସମାଲୋଚନା କରିଛନ୍ତି। କହିଛନ୍ତି, ଯେବେ ବି ସୁଯୋଗ ମିଳିଛି ରାଜ୍ୟ ଏବଂ ଦେଶର ସେବା କରିଛି, କିନ୍ତୁ କଂଗ୍ରେସ ଦଳର ସ୍ଥିତି ଏବଂ ଆଦର୍ଶ ଆଉ ଆଗ ଭଳି ନାହିଁ। ଯୁବ ନେତୃତ୍ୱକୁ କଂଗ୍ରେସରେ ଉପେକ୍ଷା କରାଯାଉଥିବା ଅଭିଯୋଗ କରିଛନ୍ତି ଜ୍ୟୋତିରାଦିତ୍ୟ। ସେହିପରି କମଲନାଥ ସରକାରଙ୍କୁ ମଧ୍ୟ ସେ କଡ଼ା ସମାଲୋଚନା କରିଛନ୍ତି। 10 ଦିନରେ ଋଣ ଛାଡ଼ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟପ୍ରଦେଶ ସରକାର, କିନ୍ତୁ 18 ମାସ ବିତିଥିଲେ ବି ଏପର୍ଯ୍ୟନ୍ତ ଋଣ ଛାଡ଼ ହେଲାନି। ସେହିଭଳି ନିଯୁକ୍ତି ନୁହେଁ, ମଧ୍ୟପ୍ରଦେଶରେ ଭ୍ରଷ୍ଟାଚାର ବଢ଼ିଛି ବୋଲି ସିନ୍ଧିଆ ଅଭିଯୋଗ କରିଛନ୍ତି।
10 मार्च 2020, जहां जीवन में एक नई परिकल्पना, एक नया मोड़ का सामना करके एक निर्णय मैंने लिया है। मैंने सदैव माना है जिंदगी में कि हमारा लक्ष्य इस भारत मां में जनसेवा होना चाहिए और राजनीति केवल उस लक्ष्य की पूर्ति करने का एक माध्यम होना चाहिए, उससे ज्यादा नहीं। एक सपना हमने पिरोया था जब 2018 में वहां सरकार बनी थी, लेकिन 18 महीने में वे सपने पूरी तरह से बिखर गए। चाहे हम किसानों की बात करें, जहां कहा गया था कि 10 दिन में हम ऋण माफ करेंगे, 18 महीने बाद भी वो नहीं हो पाया है। आज भी पिछले फसल का बोनस ना मिल पाया, ओलावृष्टि की मुआवजा ना मिल पाई। तो जहां आज किसान त्रस्त है, नौजवान भी बेबस हो चुका है, रोजगार के अवसर नहीं। तो तब मैंने निर्णय लिया कि आज अगर भारत माता और भारत को हमें प्रगति और विकास के रास्ते पे चलाना होगा। तो आज मैं अपने आप को सौभाग्यशाली समझता हूं कि नड्डा जी ने, प्रधानमंत्री जी ने और अमित शाह जी ने मुझे वो मंच प्रदान किया।
ज्योतिरादित्य सिंधिया जी आज भारतीय जनता पार्टी में शामिल हुए हैं। मैं अपनी ओर से और सभी कार्यकर्ताओं की तरफ से उनका आने पर हार्दिक अभिनंदन करता हूं और स्वागत करता हूं। ज्योतिरादित्य जी का आना, इनके अपना स्थान और अपना नेतृत्व और अपनी नेतृत्व की प्रखरता, उन सबसे हम वाकिफ़ हैं, लेकिन हमारे लिए आना इनका इस विचारधारा में हम मानते हैं कि ये परिवार के सदस्य हैं और परिवार के सदस्य में वो शामिल हो रहे हैं, अपने परिवार में शामिल हो रहे हैं। हम सब लोग जानते हैं कि आदरणीय मोदी जी के नेतृत्व में सबका साथ, सबका विकास, सबका विश्वास। इसलिए मैं इनको यह विश्वास देता हूं कि आपको भारतीय जनता पार्टी में मुख्य धारा में काम करने का सौभाग्य मिलेगा। And this is a very democratic party where every individual has a say and every individual has got his own contribution to develop the party.
हम जैसे भारतीय जनता पार्टी के हजारों लाखों कार्यकर्ताओं को मिलता था। वो स्नेह, आत्मीयता और प्रेम की प्रतिमूर्ति थी और भारतीय जनसंघ के काम को देश, विशेषकर मध्य प्रदेश में स्थापित करने में उनका अतुलनीय योगदान था। आज उनके पोते श्रीमान ज्योतिरादित्य सिंधिया जी भारतीय जनता पार्टी के परिवार में सम्मिलित हुए हैं। यशोधरा जी मेरे साथ हैं। पूरा परिवार आज भारतीय जनता पार्टी के कार्यकर्ता के नाते काम कर रहा है।
ଆସନ୍ତୁ ନଜର ପକାଇବା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର ରାଜନୈତିକ କ୍ୟାରିୟର ଉପରେ। 2001 ଡିସେମ୍ବର 18ରେ ବିଧିବଦ୍ଧ ଭାବରେ କଂଗ୍ରେସରେ ଯୋଗ ଦେଇଥିଲେ। 2002 ମଧ୍ୟପ୍ରଦେଶର ଗୁନା ଲୋକସଭା ଆସନରୁ ପ୍ରାର୍ଥୀ ହେଲେ। ବିଜେପି ପ୍ରାର୍ଥୀଙ୍କୁ 4.5 ଲକ୍ଷ ଭୋଟରେ ପରାସ୍ତ କରି ବିଜୟୀ ହେଲେ। 2004ରେ ଲୋକସଭାକୁ ପୁନଃ ନିର୍ବାଚିତ ହେଲେ। 2007ରେ ତାଙ୍କୁ କେନ୍ଦ୍ରରେ ସୂଚନା ଏବଂ ପ୍ରସାରଣ ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ମିଳିଥିଲା। ଲଗାତାର ତୃତୀୟ ଥର ପାଇଁ 2009ରେ ଲୋକସଭାକୁ ନିର୍ବାଚିତ ହେଲେ। କେନ୍ଦ୍ର ସରକାରରେ ବାଣିଜ୍ୟ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ତୁଲାଇ ସାରିଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ମନମୋହନ ସିଂ ସରକାରରେ ଶକ୍ତି ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ରହିସାରିଛନ୍ତି। ଏଥିସହ ଏଆଇସିସିର ସାଧାରଣ ସମ୍ପାଦକ ଦାୟିତ୍ୱ ବି ତୁଲାଇଛନ୍ତି। ସେହିପରି ମଧ୍ୟପ୍ରଦେଶ କ୍ରିକେଟ ଆସୋସିଏସନର ଚେୟାରମ୍ୟାନ ରହିଥିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। 19 ବର୍ଷ ଧରି କଂଗ୍ରେସରେ ରହିବା ପରେ ଏବେ ଦଳ ସହ ସବୁ ସମ୍ପର୍କ ଛିନ୍ନ କରି ବିଜେପିରେ ସାମିଲ ହୋଇଛନ୍ତି। ତେବେ ବିଜେପିରେ ସାମିଲ ହେବା ପରେ ବର୍ତ୍ତମାନ ମଧ୍ୟପ୍ରଦେଶରେ ଏବେ ସରକାର ବଞ୍ଚାଇବା କଂଗ୍ରେସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇଛି। 22 ବିଧାୟକଙ୍କର ଇସ୍ତଫା ଦେବା ପରେ ନମ୍ବର ମ୍ୟାଜିକରେ ଦଳ ପାସ୍ ହେବ କି ନାହିଁ ତାକୁ ନେଇ ସବୁଠି ଚର୍ଚ୍ଚା। ଗୋଟେ ପଟେ ସତ୍ତା ପରିବର୍ତ୍ତନ ନେଇ ବିଜେପି ଆଶା ବାନ୍ଧିଥିବା ବେଳେ ଏଭଳି କିଛି ହେବ ନାହିଁ ବୋଲି ଦମ୍ଭର ସହ କହିଛନ୍ତି ବରିଷ୍ଠ ନେତା। ଆଉ ଏହା ଭିତରେ ସଙ୍କଟ ଟାଳିବା ପାଇଁ କଂଗ୍ରେସ ଉଦ୍ୟମ ଜାରି ରଖିଛି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥଙ୍କ ବାସଭବନରେ ଚାଲିଛି ଘନ ଘନ ବୈଠକ ଏବଂ କ୍ଷଣକେ ବଦଳୁଛି ରାଜନୀତି। ନିଜ ବିଧାୟକଙ୍କୁ ରାଜସ୍ଥାନରୁ ଜୟପୁରକୁ ପଠାଇଛି କଂଗ୍ରେସ। ଘୋଡ଼ା ବେପାର ଭୟ ଥିବାରୁ କଂଗ୍ରେସ ଏଭଳି ପଦକ୍ଷେପ ନେଉଥିବା କୁହାଯାଇଛି। ସେପଟେ ଇସ୍ତଫା ଦେଇଥିବା 22 ବିଧାୟକଙ୍କ ମଧ୍ୟରୁ 19 ଜଣଙ୍କ ସମ୍ପର୍କରେ ଥିବା ଦଳ ଦାବି କରିଛି।
नंबर है, नंबर है, नंबर है। अभी कहाँ क्लियर स्थिति आई है।
सिंधिया जी आज बीजेपी ज्वाइन करने जा रहे हैं, उनको राज्यसभा का सदस्य बीजेपी अपना नॉमिनेट करने जा रही है।
नहीं, ठीक है, सिंधिया जी चले गए तो क्या है, बाकी लोगों में बहुत बुद्धि है, अकल है, ऐसा कुछ नहीं।
जो बेंगलोर गए हैं सर, उनसे कुछ उम्मीद है?
अरे 100% उम्मीद है, आएंगे।
तो संख्या हमारी जो है सो है ही उसमें।
बहुमत के आंकड़े से तो आप लोग बहुत पीछे हो गए।
नहीं, बिल्कुल पीछे नहीं। जिस दिन फ्लोर टेस्ट होगा कांग्रेस फिर करेगी। इसके पहले भी बेंगलोर बहुत से लोग चले गए थे, दिल्ली चले गए थे, वापस लौट के
बेंगलोर में जो जिन विधायकों ने कल इस्तीफा दिया उन वो संपर्क में आप लोग के?
नहीं, निश्चित तौर पर सभी विधायक संपर्क में हैं।
कांग्रेस के सभी विधायक सुरक्षित हैं, कोई इशू नहीं है। और जहां तक जो विधायक बेंगलोर में हैं वो भी हमारे टच में हैं और वो कांग्रेस के साथ ही रहेंगे।
मैम, तो क्यों
सब लोग एकजुट रहना है, जो भी बैठक में एजेंडा होगा वो आप लोगों को बता दिया जाएगा।
बाकी लोग जो है वो 22 लोग है नहीं
संपर्क में है ना उनकी, सीएम साहब खुद संपर्क में, सीएम साहब के संपर्क में है।
सांसद बनाया जिस पार्टी ने, जिनको घर से उठा के उस पर बनाया और वो उनका अपमान हुआ। इस मध्य प्रदेश के उस कार्यकर्ता के साथ इन्होंने ये करिए। पहले भी इतिहास में चाहे 1857 में दगा दियो, चाहे उसका संबित सरकार में दियो, अपने दगाबाज चरित्र को बताने का इन्होंने फिर काम किया है।
तो बुलाया सामने कमलनाथ जी, वो जज साहब जैसा निर्देश करेंगे, कमलनाथ जी जो निर्देश करेंगे हम सब करेंगे, उसका पालन करेंगे।
तो क्या लग रहा है आप लोगों को?
सरकार स्थिर है, किसी प्रकार की चिंता नहीं। कल भी मंथन हुआ है, एकदम हम सब लोग एकदम कॉन्फिडेंट हैं और जिनके गए हैं उनसे कोई फर्क नहीं पड़ता। ये 2 दिन में सारी स्थितियां आपको स्पष्ट हो
सर, कहाँ ले जाया जा रहा है?
बुलंदी के साथ सत्ता में वापसी है।
कहाँ ले जाया जा रहा है आप लोगों को?
ये तो हम लोग घूमने जा रहे हैं
सर, लेकिन अभी इस मौके पर कितने विधायक है सर?
भोपाल, भोपाल, भोपाल।
कितने विधायक?
हमारे साथ पूरा बहुमत है
सर। कितने 92 94 क्या संख्या है?
92 94 से क्रॉस कर चुके हैं हम लोग।
कितने विधायक आप लोग जा रहे हैं?
हम लोग 110।
सेना भाई भी अंदर ही है, अंदर बैठे हैं, एयरपोर्ट हाँ, सेना भाई तो गाड़ी में ही है।
वहाँ पर पे। तो सर क्या जरूरत पड़ रही है आप लोगों को भोपाल छोड़कर? सत्ता तो आप ही लोगों की है।
कोई जरूरत नहीं पड़ रही है, हम सब एक मत और एक साथ है।
सुखदेव पासे भी यहाँ पर मौजूद है। सर कहाँ जाने की तैयारी है?
जीत की ओर, जीत की ओर।
सर जीत का लिए कितने भरोसेमंद हैं आप?
101% कमलनाथ जी के नेतृत्व में पहले भी सरकार कई बार फ्लोर टेस्ट साबित कर चुकी है और फिर से साबित करेंगे।
आंकड़ा क्या है? आंकड़ा क्या है आपके पास?
जो आंकड़ा बहुमत साबित करने के लिए होता है वो है हमारे पास।
बेंगलुरु में जो विधायक है उनकी क्या स्थिति है?
वो माननीय मुख्यमंत्री जी के संपर्क में है और वो कोई
सुरेंद्र सिंह शेरा कहाँ है? सुरेंद्र सिंह शेरा सुरेंद्र सिंह शेरा भी यहाँ पर है।
यही है, बात कर लीजिए।
सुरेंद्र सिंह शेरा, सुरेंद्र सिंह शेरा,
सर
जल्दी बोलो।
क्या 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 आप जा रहे हैं?
लग जाएगी, लग जाएगी, बस बस बस, प्लीज प्लीज, लग जाएगी, लग जाएगी, धीरे करना, थोड़ा धीरे।
गाड़ी का गाड़ी।
ସେପଟେ ବିଜେପି ମଧ୍ୟ ନିଜ ବିଧାୟକଙ୍କୁ ସ୍ଥାନାନ୍ତର କରିଛି। ଏକ ସ୍ୱତନ୍ତ୍ର ବିମାନରେ ଦଳର ବିଧାୟକମାନେ ଭୋପାଳରୁ ଦିଲ୍ଲୀ ଯାଇଥିଲେ। ତାପରେ ସେଠାରୁ ସେମାନଙ୍କୁ ଗୁରୁଗ୍ରାମ ଅଭିମୁଖେ ନିଆଯାଇଥିବା ସୂଚନା ମିଳିଛି। ଯଦି ମଧ୍ୟପ୍ରଦେଶ ବିଧାନସଭାର ଗଣିତ ଉପରେ ଆମେ ନଜର ପକାଇବା, ମଧ୍ୟପ୍ରଦେଶ ବିଧାନସଭାର ମୋଟ ଆସନ 230। ଦୁଇ ବିଧାୟକଙ୍କର ମୃତ୍ୟୁ ପରେ 228 ସଦସ୍ୟ ଅଛନ୍ତି। କଂଗ୍ରେସର 114 ବିଧାୟକଙ୍କ ମଧ୍ୟରୁ 22 ଜଣଙ୍କର ଇସ୍ତଫା ଦେଇଥିବାରୁ ବିଧାନସଭାରେ ସଭ୍ୟ ସଂଖ୍ୟା 206ରେ ପହଞ୍ଚିଛି। ତେଣୁ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ହେଉଛି 104। 92 ବିଏସ୍ପିର 2, ଏସ୍ପିର ଜଣେ ଏବଂ 4 ସ୍ୱାଧୀନ ବିଧାୟକଙ୍କୁ ମିଶାଇ କଂଗ୍ରେସ ପାଖରେ 99 ବିଧାୟକଙ୍କର ସମର୍ଥନ ରହିଛି। ସେହିପରି ବିଜେପି ପାଖରେ ଅଛନ୍ତି 107 ବିଧାୟକଙ୍କର ସମର୍ଥନ। ସରକାର ବଞ୍ଚାଇବା ପାଇଁ କମଲନାଥଙ୍କୁ ଆଉ 5 ବିଧାୟକଙ୍କର ସମର୍ଥନ ଦରକାର। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଭୋପାଳ ପ୍ରତିନିଧି ଅନୁରାଗ ଶ୍ରୀବାସ୍ତବ ଯୋଡ଼ି ହୋଇଛନ୍ତି। अनुराग, अभी जो अपेक्षा थी, सिंधिया जो बीजेपी में तो शामिल हो गए, लेकिन अगर हम सरकार की बात करें, मध्य प्रदेश में जो कांग्रेस का सरकार था वो उसके ऊपर अभी सबसे बड़ा क्वेश्चन मार्क ये है और दूसरी तरफ से रिजॉर्ट पॉलिटिक्स भी चल रहा है। बेंगलुरु में बीजेपी और कांग्रेस जयपुर में अपने विधायकों को लेकर जा रहे हैं। उसके हिसाब से आप जो नंबर गेम्स जो है उसको आप कैसे देख रहे हैं अभी?
सियासत में इन दिनों काफी उठापटक चल रही है और सत्ता में एक दूसरे को हराने और खुद की जीत हासिल करने के लिए दोनों सियासी दल पूरा जोर लगाते हुए नजर आ रहे हैं और एक विधायक को साधने की कोशिश में अब दोनों सियासी दल लगे हुए हैं। कल बीजेपी के विधायकों को भाजपा के पार्टी के नेता दिल्ली ले गए और वहां से खबर आ रही है कि उनको गुरुकुलम ले जाया गया है। लेकिन वहीं आज कांग्रेस ने भी अपने विधायकों को एकजुट रखने के प्लान पर काम शुरू कर दिया और कांग्रेस के जो सभी विधायक हैं उनको भोपाल से जयपुर ले जाया गया है, जहां पर उनको दो अलग अलग रिसोर्ट में रुकवाने की व्यवस्था की गई है। तो दोनों ही सियासी दल इस कवायद में जुटे हुए हैं कि जो सत्ता में बने रहने के लिए जरूरी विधायकों की संख्या का आंकड़ा है उसको पाने की कोशिश की जाए। एक और जो सबसे बड़ी बात है कि जो कांग्रेस के विधायक हैं, जो कि सिंधिया समर्थक विधायक हैं, तकरीबन 19 विधायक काफी लंबे समय से बेंगलुरु में मौजूद हैं और उन विधायकों के अब वीडियो जारी हुए हैं और उन्होंने कहा है कि ज्योतिरादित्य सिंधिया के वो साथ खड़े हुए हैं और यदि सिंधिया अब जबकि बीजेपी में शामिल हो गए तो वो भी उनके साथ बीजेपी में खड़े हुए नजर आएंगे। यानी कि सरकार पर संकट इसी बात को लेकर है कि जो विधायक उसके खेमे के थे वो अब सिंधिया के पाला बदलने के साथ ही कांग्रेस सरकार को झटका देने के लिए तैयार हो चुके हैं। 19 विधायकों ने अपना इस्तीफा विधानसभा स्पीकर और राज्य भवन को ईमेल के जरिए भेजा है। कल बीजेपी के नेता बेंगलुरु से भोपाल पहुंचे थे और उन्होंने विधानसभा स्पीकर एनपी प्रजापति को विधायकों के इस्तीफे की हार्ड कॉपी सौंपी थी, लेकिन अभी तक उन इस्तीफों को स्वीकार नहीं किया गया है। 16 मार्च से विधानसभा का सत्र शुरू होने वाला है, उससे पहले बीजेपी और कांग्रेस की कवायद है कि दोनों ही अपनी जो जरूरी आंकड़ा है, जो बहुमत के लिए जो आंकड़ा है उसको जुटा लें। इसी कोशिश में दोनों विधायक, दोनों सियासी दल लगे हुए हैं। एक तरफ जहां बीजेपी अपने विधायकों को एकजुट रखने के लिए मध्य प्रदेश के बाहर ले गई है, तो प्रदेश में सत्ता पर काबिज होने के बाद भी कांग्रेस सरकार कोई खतरा मोल लेना नहीं चाहती।
निश्चित रूप से अपनी सरकार को बचाने के लिए कांग्रेस अभी प्रयास कर रही है।
यही कारण है कि अपने विधायकों को जयपुर।
बहुत बहुत धन्यवाद। अनुराग श्रीवास्तव ଥିଲେ ଭୋପାଳ ପ୍ରତିନିଧି। ସବିଶେଷ କଣ ଚାଲିଛି ବର୍ତ୍ତମାନ ମଧ୍ୟପ୍ରଦେଶ ରାଜନୀତିକୁ ନେଇକି ଅପଡେଟ୍ ଏବଂ କେଉଁଭଳି ଭାବରେ ବର୍ତ୍ତମାନ ନିଜ ନିଜ ବିଧାୟକଙ୍କୁ ସୁରକ୍ଷିତ ରଖିବା ପାଇଁ ରିସର୍ଟ ପଲିଟିକ୍ସ ଏକ ପ୍ରକାରର ଚାଲିଛି, ତାକୁ ନେଇକି ସବିଶେଷ ସୂଚନା ଦେଉଥିଲେ ଆମ ପ୍ରତିନିଧି। ତେବେ ନମ୍ବର 2 ଖବର ଉପରେ ନଜର ପକାଇବା। ରାଜ୍ୟସଭା ନିର୍ବାଚନ ଲାଗି ନାମାଙ୍କନ ଦାଖଲ କରିଛନ୍ତି ବିଜେଡିର 4 ଜଣ ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସୁବାସ ସିଂ, ମୁନା ଖାଁ, ସୁଜିତ କୁମାର ଏବଂ ମମତା ମହନ୍ତ ନିଜ ନିଜର ପ୍ରାର୍ଥୀପତ୍ର ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ଦାଖଲ କରିଛନ୍ତି। ବିଧାନସଭା ପ୍ରକୋଷ୍ଠରେ ପ୍ରଥମେ ସୁବାସ ସିଂ ଦାଖଲ କରିଥିଲେ ପ୍ରାର୍ଥୀପତ୍ର। ଏହାପରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ମୁନା ଖାଁ ଏବଂ ସୁଜିତ କୁମାର। ଶେଷରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ମମତା ମହନ୍ତ। ନାମାଙ୍କନ ଦାଖଲ ବେଳେ ନବୀନ ପଟ୍ଟନାୟକଙ୍କ ସମେତ ବିଜେଡିର କିଛି ମନ୍ତ୍ରୀ ଏବଂ ବିଧାୟକ ଉପସ୍ଥିତ ଥିଲେ। ବିଜେଡିର ପ୍ରଥମ ରାଜ୍ୟସଭା ପ୍ରାର୍ଥୀ ସୁବାସ ସିଂ ଥିବାବେଳେ ଦ୍ୱିତୀୟରେ ମୁନା ଖାଁ ଏବଂ ତୃତୀୟରେ ଅଛନ୍ତି ସୁଜିତ କୁମାର ଏବଂ ଚତୁର୍ଥ ପ୍ରାର୍ଥୀ ହେଉଛନ୍ତି ମମତା ମହନ୍ତ। ରାଜ୍ୟସଭା ପାଇଁ 13 ତାରିଖରେ ହେଉଛି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ଏବଂ 18 ତାରିଖ ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଯଦି ଆବଶ୍ୟକ ପଡ଼େ ତାହେଲେ ଆସନ୍ତା 26 ତାରିଖରେ ହେବ ଭୋଟ ଗ୍ରହଣ।
ଯାହା ବି ଆମର ଇସ୍ୟୁସ୍ ଅଛି ଏ ଓଡ଼ିଶାର ସ୍ୱାର୍ଥ ପାଇଁ, ଯାହା ବି ଦିଲ୍ଲୀରେ ଆୱାଜ ଉଠାଇବା ଦରକାର ସେଇଟା କରିବି। ବିଶେଷ ମୋର ପ୍ରାୟୋରିଟି ଆଉ ଫୋକସ୍ ରହିବ ଅବିଭକ୍ତ କଳାହାଣ୍ଡି, ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ ଆଉ ଗୋଟେ ଅନଗୋଇଂ ପ୍ରୋସେସ୍। ଆଉ କଳାହାଣ୍ଡିର ବିକାଶ ପାଇଁ ବିଶେଷ କରି ମୁଁ ଭାବୁଛି ଶିକ୍ଷା ଉପରେ ଫୋକସ୍ ରହିବ, ଲାଇଭଲିହୁଡ଼ ଜୀବିକା ଉପରେ ଫୋକସ୍ ରହିବ। ଶିକ୍ଷାରେ ଆମର ପ୍ରାଇମେରୀ ଆଉ ସେକେଣ୍ଡାରୀ ଏଜୁକେସନ୍ର ଫାଉଣ୍ଡେସନ୍ କେମିତି ଷ୍ଟ୍ରଙ୍ଗ ହେବ, ମୁଁ ସବୁବେଳେ ମୋର ଇଚ୍ଛା ଏବଂ ଆଶା ଯେ କଳାହାଣ୍ଡିର ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁରେ ଆମେ ୱାର୍ଲଡ କ୍ଲାସ୍ ବିଶ୍ୱସ୍ତରୀୟ ଶିକ୍ଷା ଦେଇପାରିବା କେମିତି।
ଶ୍ରମଜୀବୀ ଲୋକଙ୍କ କଲ୍ୟାଣ, ସାମାଜିକ ସୁରକ୍ଷା, ତାଙ୍କର ବିକାଶ, ଯେଉଁମାନେ ଦେଶକୁ ଗଢ଼ୁଛନ୍ତି, ଦୁନିଆକୁ ଗଢ଼ୁଛନ୍ତି, ସଭ୍ୟତାକୁ ଗଢ଼ୁଛନ୍ତି, ତାଙ୍କର ବିକାଶ କ୍ଷେତ୍ରରେ ସବୁ ପ୍ରକାର ଆଇନ କାନୁନ ତାଙ୍କ ସପକ୍ଷରେ କେମିତି ତିଆରି ହେଇପାରିବ ସର୍ବଭାରତୀୟ ସ୍ତରରେ ଏବଂ ରାଜ୍ୟରେ କେମିତି ଅଗ୍ରସର ସେ କାମ ହେଇପାରିବ, ମୁଁ ସେଠି ପ୍ରତିନିଧି ଭାବରେ ଗଲେ ମଧ୍ୟ ଆହୁରି ସେଟାକୁ ଅଗ୍ରସର କରିବା ପାଇଁ।
କୁଡ଼ମୀ ଜାତିର କିପରି ବିକାଶ ହେବ ମୟୂରଭଞ୍ଜରେ ତଥା ଆମ ରାଜ୍ୟରେ, ସେଟାକୁ ଲକ୍ଷ୍ୟ କରିବି। ତାପରେ ରହିଲା ମହିଳା, ଯେହେତୁ ମୁଁ ଗୋଟେ ମହିଳା, ମହିଳାକୁ କେମିତି ତାଙ୍କର ଯେକୌଣସି ସମସ୍ୟା ଆସିବ ତାହା ମଧ୍ୟ ମୁଁ ମୋ ନଜରକୁ ଆସିଲେ ନିଶ୍ଚୟ ସେଟା ଦିଲ୍ଲୀ ଦରବାରରେ ସ୍ୱର ଉତ୍ତୋଳନ କରିବି। ଆଉ ଶିକ୍ଷା, ସ୍ୱାସ୍ଥ୍ୟ, ଆମର ରେଲୱେର କିପରି ମୟୂରଭଞ୍ଜରେ ବିକାଶ ହୋଇପାରିବ ତଥା ରାଜ୍ୟରେ ବିକାଶ ହୋଇପାରିବ, ସେଟାକୁ ଗୁରୁତ୍ୱ ଦେବି।
ପ୍ରାର୍ଥୀଙ୍କ ପାଇଁ ପଥ ପରିଷ୍କାର। ବିଜେଡିର 4 ପ୍ରାର୍ଥୀ ରାଜ୍ୟସଭାକୁ ଯିବା ଏକ ପ୍ରକାରର ନିଶ୍ଚିତ ହୋଇଛି। କାରଣ କଂଗ୍ରେସ ପରେ ରାଜ୍ୟସଭା ପାଇଁ ପ୍ରାର୍ଥୀ ନ ଦେବାକୁ ଘୋଷଣା କରିଛି ବିଜେପି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି ଯେ ବିଜେପିର ବିଜୟ ସମ୍ଭାବନା ନାହିଁ, ତେଣୁ ପ୍ରାର୍ଥୀ କାହିଁକି ଦେବେ? ଆଉ ଏହା ସହ କୌଣସି ପରିସ୍ଥିତିରେ ବି କଂଗ୍ରେସ ସହ ମିଶିବାର ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ପ୍ରଦୀପ୍ତ। ସଂଖ୍ୟା ନଥିବାରୁ ପୂର୍ବରୁ ପ୍ରାର୍ଥୀ ନ ଦେବାକୁ ଘୋଷଣା କରିଥିଲା କଂଗ୍ରେସ।
ପର୍ଯ୍ୟନ୍ତ ନିଷ୍ପତ୍ତି ହେଇସାରିଛି। ମୋତେ ଆମ ପାର୍ଲାମେଣ୍ଟାରୀ ବୋର୍ଡ଼ର ଯାହା ସୂଚନା ଆସିବ ତାପରେ ମୁଁ ଜଣେଇବି। ଆମେ ବୋଧେ ରାଜ୍ୟସଭା ପ୍ରାର୍ଥୀ ଲଢ଼େଇବୁନି, ଏ ରକମର ମୁଁ ଅନୁଭବ କରୁଛି। ଭୋଟ ଦେବା କାହିଁ ଆସିବ? ଅନକଣ୍ଟେଷ୍ଟ ହେବ। ହେ କାହିଁକି ଦେବାକୁ ଆସିବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଯେହେତୁ ମୋଟେ 23 ଜଣ ସଦସ୍ୟ ଅଛନ୍ତି, ତେଣୁ ଭାରତୀୟ ଜନତା ପାର୍ଟି ଯଦି ପ୍ରାର୍ଥୀ ଦେବ ତାହେଲେ ତାକୁ ସମର୍ଥନ କିଏ କରିବ, ଜିତେଇବ କିଏ? ତେଣୁ ଯେହେତୁ ଆମ ପାଖରେ ଜିତିବା ଭଳି ନମ୍ବର ନାହିଁ, ତେଣୁ ଆମେ ପ୍ରାର୍ଥୀ ଦେଲେ ତାକୁ ନେଇକରି ଆମେ କ'ଣ କରିବୁ? ତେଣୁ ଯେହେତୁ ସଂଖ୍ୟା ନାହିଁ ଆମ ପାଖରେ, ଆମେ ପ୍ରାର୍ଥୀ ଦେବାର କିଛି ଆବଶ୍ୟକତା ନାହିଁ। ତେଣୁ ଏ ନିର୍ଣ୍ଣୟ ଆଜି ହେଲା ଯେ ଆମେ ପ୍ରାର୍ଥୀ ଦେବୁ ନାହିଁ।
କଂଗ୍ରେସ ଓ ବିଜେପି ଉଭୟ ପ୍ରାର୍ଥୀ ଦେବାକୁ ମନା କରିଥିବାରୁ ଏବେ ଦ୍ୱିତୀୟ ପସନ୍ଦର ଭୋଟର ଆବଶ୍ୟକତା ମଧ୍ୟ ପଡ଼ିନପାରେ ବୋଲି କହିଛନ୍ତି ରାଜନୀତି ସମୀକ୍ଷକ।
ଅବଧାରିତ ଥିଲା ଏଇଟା, it was very much along expected lines. ମୁଁ ଜମା ଏଥିରେ ଆଶ୍ଚର୍ଯ୍ୟ ନୁହଁ, ଏହା ହିଁ ହେବାର ଥିଲା। ଏବଂ ବର୍ତ୍ତମାନ ଦେଖନ୍ତୁ ଆପଣ, କଂଗ୍ରେସ ଯେହେତୁ ପ୍ରାର୍ଥୀ ଦେବ ନାହିଁ ବୋଲି ଘୋଷଣା କରିଦେଲା, ତେଣୁକରି ଚତୁର୍ଥ ସିଟ୍ରେ ଜିତିବା ପାଇଁ ଯେଉଁ ପ୍ରଥମ ସିଟ୍ର ପ୍ରଥମ ପସନ୍ଦ ଭୋଟର ଆବଶ୍ୟକତା ବି କମିଗଲା, ଯାହାଫଳରେ ହୁଏତ ଦ୍ୱିତୀୟ ପସନ୍ଦର ଭୋଟର ଆବଶ୍ୟକତା ବି ବୋଧେ ହୁଏତ ପଡ଼ି ନପାରେ, ସେ ସେମିତି ଜିତିଯିବେ ଚତୁର୍ଥ ପ୍ରାର୍ଥୀ ତାଙ୍କର। ତେଣୁକରି ବିଜେଡ଼ିର 4 ଜଣ ଯାକ ରାଜ୍ୟସଭା ପ୍ରାର୍ଥୀ ଜିତିବା ଏକ ପ୍ରକାର ନିଶ୍ଚିତ ହେଇଗଲା ବୋଲି କୁହାଯାଇପାରେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ନ୍ୟୁଜ ରୁମରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ବିଜେପି ବି ପ୍ରାର୍ଥୀ ଦେଲାନି ଏବଂ କଂଗ୍ରେସ ବି ଦେଲାନି, ତ କୋଉଠି ନା କୋଉଠି ପଥ ବର୍ତ୍ତମାନ ପରିଷ୍କାର।
ନିଶ୍ଚିତ ଭାବେ କୁହାଯାଇପାରିବ ଯେ ଆଜି ବିଜେଡ଼ିର 4 ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି ଏବଂ 4ରୁ 4 ଜିତିବା ଏକ ପ୍ରକାର ନିଶ୍ଚିତ ହୋଇସାରିଛି। କାରଣ ଯଦି ଦେଖିବା କଂଗ୍ରେସ ଏବଂ ବିଜେପିର ଆଭିମୁଖ୍ୟକୁ ଯଦି ଆମେ ନଜର ପକାଇବା, କାରଣ କଂଗ୍ରେସ ପୂର୍ବରୁ ଆରମ୍ଭରୁ ଯେହେତୁ 9 ପ୍ରାର୍ଥୀ ଥିଲେ, ତେଣୁ ଜଣେ କ୍ୟାଣ୍ଡିଡେଟ୍ ଦେବା ପାଇଁ ଆଟଲିଷ୍ଟ 10 ଜଣଙ୍କର ପ୍ରସ୍ତାବକ ଆବଶ୍ୟକ। ତେଣୁ 9 ପ୍ରାର୍ଥୀ ଥିବାରୁ ସେ ଆରମ୍ଭରୁ ହାତ ଟେକି ଦେଇଥିଲା ଏବଂ ସେ ମଧ୍ୟ ପୁରା ରେସ୍ ଓହରି ସାରିଥିଲା। କିନ୍ତୁ ନଜର ଥିଲା ଚତୁର୍ଥ ଆସନକୁ ନେଇ ବିଜେପି ଉପରେ ଏବଂ ବିଜେପି ମଧ୍ୟ ଆଜି ରେସ୍ରୁ ଓହରି ଯାଇଛି, କାରଣ ସଂଖ୍ୟା ଯେହେତୁ 23 ହୋଇଛି ଆଉ 7 ଆବଶ୍ୟକ ପଡୁଛି, ତେଣୁ ଆଉ ସଂଖ୍ୟା ଯୋଗାଡ଼ କରିବାରେ ସମର୍ଥ ନୁହେଁ ଏବଂ ତେଣୁ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ସମ୍ମାନ ଦେଇ ମଧ୍ୟ ଓହରି ଯାଇଥିବା ବିରୋଧୀ ଦଳ ନେତା କହିଛନ୍ତି। ଅର୍ଥାତ୍ ଏଇଠି କୁହାଯାଇପାରିବ ଯେ ଯେତେବେଳେ ପ୍ରଥମ 3ଟି ଆସନ ବିଜେଡି ହାତକୁ ଯାଉଥିବା ବେଳେ ଗୋଟିଏ ଆସନକୁ ଯେଉଁ ସସ୍ପେନ୍ସ ରହିଥିଲା, ସସ୍ପେନ୍ସ ଦୂର ହୋଇଛି ଏବଂ 4ରୁ 4 ଆସନ ବିଜେଡି ଜିତିବା ଏକ ପ୍ରକାର ଥୟ, କାହିଁକିନା ତାହାକି ରହିଛି। ଏବଂ 13 ତାରିଖରେ ଯେହେତୁ ନାମାଙ୍କନ ପତ୍ର ଦାଖଲ ଶେଷ ସରୁଛି ଏବଂ 16 ତାରିଖରେ ଯେହେତୁ ସ୍କ୍ରୁଟିନ୍ ରହିଛି ଏବଂ 18 ତାରିଖରେ ରହିଛି ୱିଡ୍ରଲ୍ ରହିଛି, ତାପରେ ହିଁ ସ୍ପଷ୍ଟ ହେବ ବିଜେଡି 4ରୁ 4 କେଉଁ କେଉଁମାନେ ଆଉ ଯଦି ହୁଏତ ତା ଭିତରେ ଆଉ କୌଣସି ଯଦି ପ୍ରାର୍ଥୀ ଦାଖଲ କରିପାରନ୍ତି କିମ୍ବା ସ୍ୱାଧୀନ ପ୍ରାର୍ଥୀ କିଏ, ତା ପରବର୍ତ୍ତୀ ମୁହୂର୍ତ୍ତରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଏଠି କୁହାଯାଇପାରିବ ବିଜେଡିର 4 ପ୍ରାର୍ଥୀ ଜିତିବା ଏକ ପ୍ରକାର ନିଶ୍ଚିତ ହୋଇସାରିଛି। କାରଣ ପ୍ରଥମ ଯଦି କହିବା 3ଟି ପ୍ରାର୍ଥୀଙ୍କୁ ଯଦି କହିବା, ପ୍ରଥମ ପ୍ରାର୍ଥୀ ଯେହେତୁ ଥିଲେ ବିଜେଡିର ସୁଭାଷ ସିଂ ଥିଲେ, ଦ୍ୱିତୀୟ ପ୍ରାର୍ଥୀ ଥିଲେ ମୁନା ଖାନ, ତୃତୀୟ ପ୍ରାର୍ଥୀ ଥିଲେ ସୁଜିତ କୁମାର। 3 ପ୍ରାର୍ଥୀ ଜିତିବା ସଂଖ୍ୟା ଦୃଷ୍ଟିରୁ 30-30 ଯଦି କାଉଣ୍ଟ କରାଯାଏ ତାହେଲେ 3ଟି ପ୍ରାର୍ଥୀ ଜିତିବା ଏକ ପ୍ରକାର ସୁନିଶ୍ଚିତ ହୋଇଥିଲା। କାରଣ ଚତୁର୍ଥ ଆସନ ମମତା ମହନ୍ତଙ୍କ ପାଇଁ 23ଟି ଆଉ 23 ବିଧାୟକ ଥିବାବେଳେ 7ଟି ଆବଶ୍ୟକ ପଡୁଥିଲା। ଏଠି କୁହାଯାଉଥିଲା ଯଦି ବିଜେପି ପ୍ରାର୍ଥୀ ଦିଏ କିମ୍ବା କଂଗ୍ରେସ ପ୍ରାର୍ଥୀ ଦିଏ ହୁଏତ ବିଜେଡି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇପାରେ, ହୁଏତ ସଂଖ୍ୟା ଯୋଗାଡ଼ କରିବାରେ ଅସୁବିଧା ହୋଇପାରେ। କିନ୍ତୁ ଯେହେତୁ କଂଗ୍ରେସ ସମ୍ପୂର୍ଣ୍ଣ ଭାବେ ଆରମ୍ଭରୁ ଯେତେବେଳେ ଓହରି ସାରିଥିଲା, ସେତେବେଳେ କୁହାଯାଉଥିଲା ଯେ ବିଜେଡି ପାଇଁ ଏକ ପ୍ରକାର କଣ୍ଟା କ୍ଲିୟର ହୋଇସାରିଛି। ହୁଏତ ଯଦି ବିଜେପି ପ୍ରାର୍ଥୀ ଦେଇଥାନ୍ତା, ଯଦି ସମର୍ଥନ ଯୋଗାଡ଼ କରିଥାନ୍ତା, ହୁଏତ ଦୁଇ ଦଳ ମଧ୍ୟରେ କଣ୍ଟେଷ୍ଟ ହୋଇଥାନ୍ତା। କିନ୍ତୁ ଯଦି ବିଜେପି ଯେତେବେଳେ ଆଜି ଓହରି ସାରିଛି, ଏକ ପ୍ରକାର ସମ୍ପୂର୍ଣ୍ଣ ଭାବେ ଦୁଇ ଦଳ ରେସ୍ ଓହରି ସାରିଛନ୍ତି ଏବଂ ବିଜେଡିରେ 4ରୁ 4 ବାଜିମାତ ମାରିବା ଏକ ପ୍ରକାର ନିଶ୍ଚିତ ହୋଇସାରିଛି କୁହାଯାଇପାରିବ। କେବଳ ଔପଚାରିକତାକୁ ହିଁ ବାକି ରହିଛି, କାରଣ 26 ତାରିଖ ଯେହେତୁ ନିର୍ବାଚନ ରହିଛି, ହୁଏତ ଯଦି ନିର୍ଦ୍ୱନ୍ଦ୍ୱରେ 4 ପ୍ରାର୍ଥୀ ନିର୍ବାଚିତ ହୁଅନ୍ତି, ନିର୍ବାଚନ ମଧ୍ୟ ଆବଶ୍ୟକ ପଡ଼ିନପାରେ। କିନ୍ତୁ ଆଜି ଯଦି ନିର୍ବାଚନ ସମ୍ପୂର୍ଣ୍ଣ ନୋମିନେସନ ପ୍ରକ୍ରିୟା ଉପରେ ନଜର ପକାଇବା, ଆଜି 4 ପ୍ରାର୍ଥୀ ନିର୍ବାଚନ ଅଧିକାରୀଙ୍କ ନିକଟରେ ନିଜ ନାମାଙ୍କନ ପତ୍ର ଭରିଥିଲେ, ଯେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଆଜି 4 ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। ଯାହାକି ପ୍ରକ୍ରିୟା ଥିଲା 2 ସେଟ୍, ସେମାନେ ଉଭୟ ପ୍ରାର୍ଥୀ 2 2 ସେଟ୍ ଲେଖାଏଁ ନାମାଙ୍କନ ଭରିଥିଲେ ଏବଂ ସେମାନେ 10 ଜଣଙ୍କ ସମର୍ଥକଙ୍କ ସହିତ ବିଧାନସଭା ରିଟର୍ଣ୍ଣିଂ ରାଜ୍ୟସଭା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ପହଞ୍ଚିଲେ ଏବଂ ନାମାଙ୍କନ ଭରିଥିଲେ। ଏବଂ ନାମାଙ୍କନ ଭରିବା ପରେ ହିଁ ସମ୍ପୂର୍ଣ୍ଣ ପ୍ରକ୍ରିୟା ଶେଷ ହୋଇଥିଲା ଏବଂ ରହିଛି ୟାର 13 ତାରିଖ ଦିନ ସମ୍ପୂର୍ଣ୍ଣ ରହିଛି, 11 ତାରିଖ 13 ତାରିଖ ରହିଥିଲେ ଯେହେତୁ ନାମାଙ୍କନ ପତ୍ର ଦାଖଲ ରହିଛି, ତେଣୁ ବିଧି ବ୍ୟବସ୍ଥା ଭିତରେ ମଧ୍ୟ କରାଯିବ। 13 ତାରିଖରେ ନାମାଙ୍କନ ସରିବ ଏବଂ 16 ତାରିଖରେ ରହିଛି ସ୍କ୍ରୁଟିନ୍ କରାଯିବ। ଯଦି କୌଣସି ଅସୁବିଧା ମଧ୍ୟ ଥାଏ ସେଥିରୁ ମଧ୍ୟ କାହାର ନାମାଙ୍କନ ମଧ୍ୟ କିଏ ମଧ୍ୟ ବାଦ ପଡ଼ିପାରନ୍ତି, ଯାହା ପ୍ରକ୍ରିୟା ରହିଛି। 16 ତାରିଖରେ ସ୍କ୍ରୁଟିନ୍ ସରିବ ଏବଂ 18 ତାରିଖ ଦିନ ୱିଡ୍ରାଲ ଯଦି କୌଣସି ପ୍ରାର୍ଥୀ ଚାହିଁବେ ତା ମଧ୍ୟ ପ୍ରତ୍ୟାହାର, ପ୍ରାର୍ଥୀପତ୍ର ମଧ୍ୟ ପ୍ରତ୍ୟାହାର କରିପାରିବେ। ତେଣୁ ସମ୍ପୂର୍ଣ୍ଣ ପ୍ରକ୍ରିୟା ଯେହେତୁ 18 ତାରିଖ ଦିନ ଶେଷ ହେବ ଏବଂ 26 ତାରିଖ ନିର୍ବାଚନ ରହିଛି, ତେଣୁ ବର୍ତ୍ତମାନ ସ୍ଥିତିରେ ଯଦି ହୁଏତ ଆବଶ୍ୟକ ଯଦି ନିର୍ବାଚନ ମଧ୍ୟ ଆବଶ୍ୟକ ପଡ଼ିନପାରେ, କାହିଁକିନା ଉଭୟ ପ୍ରାର୍ଥୀ ହୁଏତ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୁଅନ୍ତି, ତାହା 13 ତାରିଖ ଦିନ ହିଁ ସମ୍ପୂର୍ଣ୍ଣ, 18 ତାରିଖ ଦିନ ହିଁ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହୋଇଯିବ। ଯଦି କହିବା ଏଇ ରାଜ୍ୟସଭା ପ୍ରକ୍ରିୟାକୁ ନେଇ ଯେତେବେଳେ ଆରମ୍ଭରୁ ଗୋଟେ ଚର୍ଚ୍ଚା ବିଚାର ବିମର୍ଶ ଲାଗିଥିଲା, ଚର୍ଚ୍ଚା ମଧ୍ୟ ଲାଗିଥିଲା ଯେ କାହା ହାତକୁ ଯିବ 4ରୁ 4 ସିଟ୍, ଯେପତେ 3 ସିଟ୍ ଯେତେବେଳେ ବିଜେଡି ହାତକୁ ଯାଉଛି, ହୁଏତ ଚତୁର୍ଥ ସିଟ୍କୁ ନେଇ ଅନେକ ଆକଳନ ମଧ୍ୟ କରାଯାଉଥିଲା, ହୁଏତ ଅଶ୍ୱିନୀ ବୈଷ୍ଣବ ଫର୍ମୁଲାରେ ମଧ୍ୟ ରିପିଟ୍ ହୋଇପାରେ ବୋଲି ମଧ୍ୟ କୁହାଯାଉଥିଲା। କାରଣ ହୁଏତ ବିଜେଡି ପୁନର୍ବାର ଯେହେତୁ ସଂଖ୍ୟା ନଥିବାରୁ ହୁଏତ ଏକ ନିର୍ଦ୍ଦଳୀୟ ପ୍ରାର୍ଥୀକୁ ଦେଇ ବିଜେଡି ବିଜେପି ମଧ୍ୟ ସମର୍ଥନ କରିପାରନ୍ତି କିମ୍ବା ଅନ୍ୟ ଦଳରୁ ମଧ୍ୟ ଯୋଗାଡ଼ିକି ବିଜେପି ମଧ୍ୟ ଜିତିପାରେ କିମ୍ବା ବିଜେପି ମଧ୍ୟ ତା ସପକ୍ଷକୁ ଆଣିପାରେ, ଏଭଳି ଅନେକ ବିଚାର ବିମର୍ଶ ମଧ୍ୟ ଚର୍ଚ୍ଚା ମଧ୍ୟ ମାସାଧିକ କାଳ ଧରି ଲାଗି ରହିଥିଲା। କିନ୍ତୁ ଶେଷରେ ଯେତେବେଳେ ବିଜେଡି 4 ପ୍ରାର୍ଥୀ ପ୍ରଥମେ ଆଗକୁ ଯାଇ 4 ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଥିଲା, ସେତେବେଳେ କେଉଁଠି ନା କେଉଁଠି ବିଜେଡିର ନେତାମାନେ ମଧ୍ୟ ଦମ୍ଭୋକ୍ତି।
ନିଶ୍ଚିତ ଭାବରେ ଚତୁର୍ଥ ପ୍ରାର୍ଥୀକୁ ନେଇକି ତ ଚର୍ଚ୍ଚା ହେଉଥିଲା ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯାହା ଚିତ୍ର ଆସୁଛି, ଯେହେତୁ କଂଗ୍ରେସ ଏବଂ ବିଜେପି ପ୍ରାର୍ଥୀ ଦେଉନାହାନ୍ତି, ତ କୋଉଠି ନା କୋଉଠି ପଥ ପରିଷ୍କାର ରହୁଛି ବିଜେଡି ପାଇଁ। ବହୁତ ବହୁତ ଧନ୍ୟବାଦ। ରାଜେଶ ମଲ୍ଲିକ ଥିଲେ ଆମ ପ୍ରତିନିଧି, ନ୍ୟୁଜ୍ ରୁମ୍ରୁ ସବିଶେଷ ସୂଚନା ଦେଉଥିଲେ ଆମକୁ। ଟପ୍ ଫୋର୍ ଖବର ଉପରେ ନଜର ପକାଇବା। ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନର ଆରମ୍ଭରୁ ହଟ୍ଟଗୋଳ। ଶ୍ରୀମନ୍ଦିର ଟଙ୍କା ୟେସ୍ ବ୍ୟାଙ୍କରେ ରଖିବା ପ୍ରସଙ୍ଗକୁ ନେଇ ଗୃହରେ ହଟ୍ଟଗୋଳ। ବାରମ୍ବାର ମୁଲତବୀ ହୋଇଛି ଗୃହ ଏବଂ କଂଗ୍ରେସ ବିଧାୟକଙ୍କର ହଟ୍ଟଗୋଳ ଯୋଗୁଁ ପ୍ରଥମେ 12:30 ଏବଂ ପରେ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଏହାପରେ ମଧ୍ୟ ସ୍ଥିତି ସ୍ୱାଭାବିକ ନ ହେବାରୁ ଆସନ୍ତାକାଲି ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଦିଆଯାଇଛି। ବିଧାନସଭା ଆରମ୍ଭରେ ଦୁଇଟି ପ୍ରସଙ୍ଗରେ ମୁଲତବୀ ନୋଟିସ୍ ଦେଇଥିଲା ବିଜେପି। କାଳିଆ ନାଁରେ କେଳେଙ୍କାରୀ ଏବଂ ଘରୋଇ ବ୍ୟାଙ୍କରେ ଅସୁରକ୍ଷିତ ସରକାରୀ ଅର୍ଥକୁ ନେଇ ଦୁଇଟି ନୋଟିସ୍ ଦେଇଛି ବିଜେପି। ସେଭଳି ସିଏଏ ଏବଂ ଏନ୍ଆରସି ଏବଂ ଏନ୍ପିଆର ନେଇ ନୋଟିସ୍ ଦେଇଥିଲା କଂଗ୍ରେସ। ନାଗରିକତା ସଂଶୋଧନ ଆଇନ ପ୍ରତ୍ୟାହାର ପାଇଁ ସଂକଳ୍ପ ଆଣିବାକୁ ଦାବି କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସେପଟେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଅଭିଯୋଗ କରି କହିଛନ୍ତି ଯେ ୟେସ୍ ବ୍ୟାଙ୍କ ଆଲୋଚନାକୁ କଂଗ୍ରେସ ଜାଣିଶୁଣି ଭଣ୍ଡୁର କରୁଛି। ବିଜେପି ୟେସ୍ ବ୍ୟାଙ୍କ ପ୍ରସଙ୍ଗରେ ଆଲୋଚନା ପାଇଁ ନୋଟିସ୍ ଦେଇଛି। ୟେସ୍ ବ୍ୟାଙ୍କ ଅନିୟମିତତାର ତଦନ୍ତ ହେଲେ ସତ ପଦାକୁ ଆସିବ ବୋଲି କହିଛନ୍ତି ବିଷ୍ଣୁ। କେବଳ ୟେସ୍ ବ୍ୟାଙ୍କ କାହିଁକି, ବନ୍ଧନ ବ୍ୟାଙ୍କରେ ମଧ୍ୟ ସରକାରୀ ଟଙ୍କା ଜମା ରଖାଯାଇଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳ ନେତା। ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ଶାସକ ଦଳ। ସରକାରୀ ଦଳ ମୁଖ୍ୟ ସଚେତକ କହିଛନ୍ତି, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଟଙ୍କା ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି। ରିଜର୍ଭ ବ୍ୟାଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କୁ ଆଶ୍ୱାସନା ଦିଆଯାଇଛି।
ଟେଣ୍ଡର କରିକି କେଉଁ ବ୍ୟାଙ୍କରେ ରଖିବେ, କିଏ ଅଧିକା ସୁଧ ଦେବ ବୋଲିକି କମିଟିର ଚୟନ କଲା ପରେ, ନିର୍ଣ୍ଣୟ ନେଲା ପରେ ଦେଇଥିଲେ ନା ମନ ଇଚ୍ଛା ମନ ମୁତାବକ ନିଜର ସ୍ୱାର୍ଥ ସାଧନ କରିବା ପାଇଁ ଦେଇଛନ୍ତି, ତାହାକୁ ତଦନ୍ତ ସାପେକ୍ଷ ହେବା ଉଚିତ।
ଜଗନ୍ନାଥଙ୍କ ପାଇଁ ତାଙ୍କେ ବହୁତ ରାଜନୀତି କରନ୍ତି। ଅମିତ ଶାହ ଆସନ୍ତି, ଜଗନ୍ନାଥ କଥା କୁହନ୍ତି, ପ୍ରଧାନମନ୍ତ୍ରୀ ଜଗନ୍ନାଥ କଥା କୁହନ୍ତି। ଆଜି 545 କୋଟି ଟଙ୍କା ଆଜି ବୁଡ଼ି ଯାଇଛି ଜଗନ୍ନାଥଙ୍କର। ବିଜେପି ବାଲା କଣ, ବିଜେପି ବାଲା ବିଜେଡି ସହିତ ସଲାସୁତୁରା ହେଇ ବନ୍ଦ କରିଛନ୍ତି।
ଆଡଜର୍ନମେଣ୍ଟ ମୋସନ ଆସିଛି, ଆଲୋଚନା କରିବାକୁ ସରକାର ପ୍ରସ୍ତୁତ ଅଛନ୍ତି, ଆଲୋଚନା କରନ୍ତୁ। କେଉଁଠି କ'ଣ ଅସୁବିଧା ଅଛି, କେଉଁଠି କ'ଣ ପଇସା କେମିତି ଫେରିବ, ସେ ବିଷୟରେ ଆଲୋଚନା ହେବ ଏବଂ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ହଟ୍ଟଗୋଳ ତ ସେମାନଙ୍କର ଡ୍ୟୁଟି, ସେମାନେ ହଟ୍ଟଗୋଳ କରିବେ, ସେମାନଙ୍କର ଆଉ ଡ୍ୟୁଟି କ'ଣ? ସାଧାରଣ ଲୋକ ଭୋଟ ଦେଇଛନ୍ତି ତାଙ୍କ କଥା, ତାଙ୍କ ସମସ୍ୟାକୁ ଗୃହରେ ଉପସ୍ଥାପନ କରିବା ପାଇଁ, ସେ କଥାକୁ ନ କରି।
ଆସନ୍ତାକାଲିଠୁ ଆରମ୍ଭ ହେଉଛି ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦିନିକିଆ ସିରିଜ୍। ତେବେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ କାଲି ଖେଳାଯିବ। ଧର୍ମଶାଳାରେ ଖେଳାଯିବାକୁ ଥିବା ମ୍ୟାଚ୍ରେ ଟିମ୍ ଇଣ୍ଡିଆ ବିଜୟ ସହ ଅଭିଯାନ ଆରମ୍ଭ କରିବାକୁ ଚେଷ୍ଟା କରିବ। ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ଏବଂ ଟେଷ୍ଟରେ ଶୋଚନୀୟ ପରାଜୟ ପରେ ଘରୋଇ ମାଟିରେ ୱିନିଂ ଟ୍ରାକ୍କୁ ଫେରିବାକୁ ପ୍ରୟାସ କରିବ ଟିମ୍ ଇଣ୍ଡିଆ। ତେବେ ଭାରତ ପାଇଁ ସିରିଜ୍ ଜିତିବା ସହଜ ହେବନି, କାରଣ ଏହା ପୂର୍ବରୁ ଘରୋଇ ମାଟିରେ କଙ୍ଗାରୁ ଟିମ୍ ବିପକ୍ଷରେ କ୍ଲିନ୍ ସୁଇପ୍ କରିଛି ଦକ୍ଷିଣ ଆଫ୍ରିକା। ତେଣୁ ଭାରତ ବିପକ୍ଷ ମ୍ୟାଚ୍କୁ ନେଇ ଉତ୍ସାହିତ ଅଛି। କିୱି ବିପକ୍ଷ ସିରିଜ୍ରେ ଟିମ୍ର ପ୍ରଦର୍ଶନ ଟିମ୍ ମ୍ୟାନେଜମେଣ୍ଟ ପାଇଁ ଚିନ୍ତାର କାରଣ ପାଲଟିଛି। ଟିମ୍କୁ ଓପନିଂ ବ୍ୟାଟ୍ସମ୍ୟାନ୍ ଶିଖର ଧାୱନଙ୍କ ପ୍ରତ୍ୟାବର୍ତ୍ତନ ଓପନିଂ ସମସ୍ୟାକୁ କିଛିଟା ହାଲୁକା କରିଛି। ସେହିଭଳି ଆଘାତ କାରଣରୁ ଦୀର୍ଘ ଦିନର ବ୍ୟବଧାନ ପରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍କୁ ଫେରିବା ଦଳର ମଧ୍ୟକ୍ରମକୁ ମଜବୁତ କରିବାରେ ସହାୟକ ହେବ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ଦିନିକିଆ ରେକର୍ଡ ଉପରେ ନଜର ପକାଇଲେ ଦୁଇ ଦଳ ମଧ୍ୟରେ ବର୍ତ୍ତମାନ ସୁଦ୍ଧା 84ଟି ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ ଭାରତ 35ଟି ମ୍ୟାଚ୍ ଜିତିଥିବା ବେଳେ ଦକ୍ଷିଣ ଆଫ୍ରିକା 46ଟି ମ୍ୟାଚ୍ରେ ବିଜୟ ହାସଲ କରିଛି। 3ଟି ମ୍ୟାଚ୍ ଅମୀମାଂସିତ ରହିଛି। ହେଡ୍ ଟୁ ହେଡ୍ ମୁକାବିଲାରେ ରେକର୍ଡ ଦକ୍ଷିଣ ଆଫ୍ରିକା ସପକ୍ଷରେ, ହେଲେ ଭାରତ ମାଟିରେ ଟିମ୍ ଇଣ୍ଡିଆର ରେକର୍ଡ ଦକ୍ଷିଣ ଆଫ୍ରିକା ଉପରେ ଭାରି ରହିଛି। ତେବେ ଭାରତ ମାଟିରେ ଦୁଇ ଦଳ 51ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ଟିମ୍ ଇଣ୍ଡିଆ 27ଟି ମ୍ୟାଚ୍ ଜିତିଥିବା ବେଳେ 21ଟିରେ ପରାଜୟର ସାମ୍ନା କରିଛି। ସମସ୍ତ ରହିଛି ଟପ୍ 5 ଆଟ୍ 5 କୁ ରଖିବା। ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।